ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୁଁ ଆଜିର ଏହି ଭିଡ଼ିଓରେ ମନ୍ଦିରକୁ ଯିବା ସମୟରେ ଓ ମନ୍ଦିରରେ ପୂଜାର୍ଚ୍ଚନା ବା ପ୍ରାର୍ଥନା କରିବା ସମୟରେ କେଉଁ କେଉଁ କାମ କରିବା ଠିକ୍ ନୁହେଁ ସେହି ବିଷୟରେ କହିବାକୁ ଯାଉଛି। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ ଓ ତାଙ୍କର ପୂଜାର୍ଚ୍ଚନା କରିବା ଆମମାନଙ୍କର ଏକାନ୍ତ କାମ୍ୟ। ଯେଉଁମାନେ ଭକ୍ତି ଭାବରେ ଧ୍ୟାନର ସହିତ ଭଗବାନଙ୍କୁ ପୂଜାର୍ଚ୍ଚନା କରନ୍ତି, ସେମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ ଓ ସେମାନେ ନିଜ ଜୀବନରେ ଅନେକ ସଫଳତା ପାଇଥାନ୍ତି। ମୁନି ଋଷିମାନେ ଭଗବାନଙ୍କର ତପସ୍ୟାରେ ଲୀନ ରହିଥାନ୍ତି ଓ ଶେଷରେ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଜିକାଲିର ସମୟରେ ଲୋକଙ୍କଠାରେ ଧୈର୍ଯ୍ୟ ଶକ୍ତି କମ୍ ହେବାରେ ଲାଗିଛି। ତେଣୁ ମନ୍ଦିରରେ ପ୍ରବେଶ କରିବା ସମୟରେ ଲୋକମାନେ ଧାଡ଼ିରେ ନ ଆସି ଠେଲାପେଲା କରିଥାନ୍ତି ଓ ପ୍ରସାଦ ପାଇବା ପାଇଁ ଅନ୍ୟ ଉପରକୁ ଡେଇଁ ପଡ଼ିବାର ଅନେକ ଦୃଶ୍ୟ ମଧ୍ୟ ଆଜିକାଲି ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାରର ବାହାନା କରୁଛନ୍ତି ପ୍ରଥମେ ପୂଜା ବା ଦର୍ଶନ କରିବା ପାଇଁ। ଯଦି ଆପଣମାନେ ଏହିପରି କାର୍ଯ୍ୟ କରୁଛନ୍ତି, ତେବେ ଆଜିଠାରୁ ଏହି କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ଆପଣମାନେ ଦେଖିଥିବେ, ସାଧୁ ସନ୍ଥମାନେ ସଦାବେଳେ ଅନ୍ୟକୁ ପୂଜା କରିବା ବା ପ୍ରସାଦ ନେବା ପାଇଁ ପ୍ରଥମେ କହିଥାନ୍ତି। ଏହା ମଧ୍ୟ ଏକ ପ୍ରକାରର ସେବା। ଏହା କଲେ ଆପଣମାନଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିବା ସହିତ ଈଶ୍ୱର କୃପା ମିଳିପାରିବ। ମନ୍ଦିରରେ ଯଦି ଭଗବାନଙ୍କର ମୂର୍ତ୍ତି ବଡ଼ ହୋଇଥାଏ, ତେବେ ପୂଜା ଅର୍ଚ୍ଚନା ଆପଣ ଠିଆ ହୋଇ କରିପାରନ୍ତି, କିନ୍ତୁ ସଦାବେଳେ ପ୍ରାର୍ଥନା କରିବା ସମୟରେ ବସିକି ପ୍ରାର୍ଥନା କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଧ୍ୟାନ କେନ୍ଦ୍ରିତ ହେବା ସହିତ ଭଗବାନଙ୍କର କୃପା ମିଳିପାରିବ। ମା, ମାଉସୀ ଓ ଭାଇ ଭଉଣୀମାନଙ୍କ ପାଇଁ ଏକ ବିଶେଷ ସୂଚନା। ମନ୍ଦିର ପ୍ରାଙ୍ଗଣରେ ଥିବା ବୃକ୍ଷଲତା, ଫଳ, ପୁଷ୍ପ ବା ଯେକୌଣସି ଜିନିଷ ସବୁ ମନ୍ଦିରର। ତେଣୁ ପୂଜା କରିଯିବା ସମୟରେ ନିଜ ବାଡ଼ିରୁ ଫୁଲ, ପତ୍ର, ଦୁବ ଇତ୍ୟାଦି ତୋଳି କରି ନିଅନ୍ତୁ, ନଚେତ୍ କିଣିକରି ନିଅନ୍ତୁ। କେବେ ହେଲେ ବି ଫୁଲ, ଫଳ ବା ପତ୍ର ଚୋରି କରନ୍ତୁ ନାହିଁ। ଯଦି ଆପଣ ମନ୍ଦିର ପ୍ରାଙ୍ଗଣରେ ଥିବା ଜିନିଷ ନେବା ପାଇଁ ଚାହୁଁଛନ୍ତି ବା ଫୁଲ, ପତ୍ର ଇତ୍ୟାଦି ତୋଳିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ପୂଜାରୀଙ୍କର ଅନୁମତି ନିଅନ୍ତୁ, ତାଙ୍କୁ କିଛି ଦକ୍ଷିଣା ଦିଅନ୍ତୁ। ଏହାପରେ ଆପଣଙ୍କର ପୂଜା ସଫଳ ହେବା ସହିତ ଈଶ୍ୱର ପ୍ରାପ୍ତି ହେବାର ସମ୍ଭାବନା ଅଛି। ମନ୍ଦିରକୁ ଯିବା ସମୟରେ ବହୁତ ଭାଇ ଓ ଭଉଣୀମାନେ ଚମଡ଼ାର ବେଲ୍ଟ ପିନ୍ଧିକରି ଯାଆନ୍ତି ଓ ଚମଡ଼ାର ପର୍ସ ପାଖରେ ରଖିଥାନ୍ତି। ଏହାଦ୍ୱାରା ଆପଣମାନେ ପୂଜାର ପୁଣ୍ୟ ପ୍ରାପ୍ତି ବଦଳରେ ପାପର ଭାଗିଦାରୀ ହୋଇପାରନ୍ତି। ତେଣୁ ଏପରି କରିବା ବିଲକୁଲ ଠିକ୍ ନୁହେଁ। ଯଦି ଆପଣମାନଙ୍କ ଘରେ କିଛି ଛୁତକ ବା ମୃତକ ଭଳି ଘଟଣା ହୋଇଛି, ତେବେ ଏହି ସମୟରେ ମନ୍ଦିରକୁ ପ୍ରବେଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ପାପର ଭାଗିଦାରୀ ହୋଇପାରନ୍ତି। ଯଦି ଆପଣମାନେ ବାହାରେ ଘରଠାରୁ ବହୁତ ଦୂରରେ ରହୁଛନ୍ତି, ତଥାପି ଆପଣଙ୍କୁ ଅତି କମରେ 10 ଦିନ ପର୍ଯ୍ୟନ୍ତ ଏହା ପାଳନ କରିବା ଉଚିତ। ଯଦି ଆପଣଙ୍କର ବନ୍ଧୁବାନ୍ଧବରେ କିଛି ମୃତକ ବା ଛୁତକ ଭଳି ଘଟଣା ଘଟିଥାଏ ଓ ଆପଣ ସେଠାରୁ ଯାଇ ଫେରୁଥାନ୍ତି, ତେବେ ବାଟରେ କୌଣସି ମନ୍ଦିରକୁ ପ୍ରବେଶ କରନ୍ତୁ ନାହିଁ। ଆପଣ ସେଠାରୁ ଆସିଲା ପରେ ଭଲ ଭାବରେ ସ୍ନାନ କରି ନୂଆ ବସ୍ତ୍ର ପିନ୍ଧି ମନ୍ଦିରକୁ ଯାଇପାରନ୍ତି। ଯେଉଁ ମନ୍ଦିରରେ ପୂଜାରୀ ଅଛନ୍ତି ଓ ଭଗବାନଙ୍କର ପୂଜା ପ୍ରତିଦିନ ହେଉଛି, ଆପଣ ସେଠାରେ ପୂଜାର୍ଚ୍ଚନା କରିପାରନ୍ତି। ଏପରି କିଛି ମନ୍ଦିର ଅଛି ଯେଉଁଠାରେ ପୂଜାରୀ ନଥାନ୍ତି। ଯଦି ଆପଣମାନେ ସେମିତି କୌଣସି ମନ୍ଦିରକୁ କେବେ ପୂଜାର୍ଚ୍ଚନା ପାଇଁ ଯାଉଛନ୍ତି, ତେବେ ସାଙ୍ଗରେ ଜଳ ନିଶ୍ଚୟ ନିଅନ୍ତୁ। ଜଳ ଅଭିଷେକ କରିସାରିଲା ପରେ ଧୂପ, ଦୀପ, ଚନ୍ଦନ ଦେଇ ପୂଜାର୍ଚ୍ଚନା କରନ୍ତୁ। ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ପାଇପାରିବେ। ଭଗବାନ ଶିବ ଓ ଦେବୀ ମାଙ୍କର ପ୍ରିୟ ହେଉଛି ବେଲପତ୍ର। ଏହି ମନ୍ଦିର ଗୁଡ଼ିକୁ ଗଲାବେଳେ ସଦାବେଳେ ସାଙ୍ଗରେ ବେଲପତ୍ର ନିଅନ୍ତୁ। ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ ଓ ଭଗବାନ ରାମଙ୍କର ପ୍ରିୟ ହେଉଛି ତୁଳସୀ ପତ୍ର। ତେଣୁ ଏହି ମନ୍ଦିର ଗୁଡ଼ିକୁ ଯିବା ସମୟରେ ତୁଳସୀ ପତ୍ର ସାଙ୍ଗରେ ନିଶ୍ଚୟ ନିଅନ୍ତୁ। ଭଗବାନ ଶନିଦେବଙ୍କ ମନ୍ଦିରକୁ ଯିବା ସମୟରେ ଶମୀପତ୍ର ନିଶ୍ଚୟ ନିଅନ୍ତୁ। ଆପଣଙ୍କୁ ପୂଜାର ଶୁଭ ଫଳ ପ୍ରାପ୍ତ ହେବ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ମତାମତ ନିଶ୍ଚୟ ଦିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।